ଧବଳେନ୍ଦ୍ର ଜଟାଧରାୟ ଦାରିଦ୍ର୍ୟ ଓಂ ନମଃ ଶିବାୟ, ଓಂ ରାମପ୍ରିୟାୟ ରଘୁନାଥ ବରପ୍ରଦାୟ।
ମୋ ନାଁ ଚନ୍ଦ୍ର ପଣ୍ଡା।
ଏ ଯେଉଁ ଆପଣ ଯେଉଁ ପଞ୍ଚଲିଙ୍ଗେଶ୍ୱର ପୂଜା କରୁଛନ୍ତି, କ'ଣ କହିବେ ପୂଜା ବିଧି ଆଉ କେମିତି କ'ଣ ଏଠି ଦୈନିକ ଦିନ ପୂଜା କାର୍ଯ୍ୟ ହୋଇଥାଏ?
ଆମର ପଞ୍ଚଲିଙ୍ଗେଶ୍ୱରରେ ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପୂଜା ଚାଲେ।
ଆଜ୍ଞା, ଏ ଯେଉଁ କେମିତି କ'ଣ ନୀତିକାନ୍ତି କରାଯାଇଥାଏ?
ନୀତିକାନ୍ତି ଏଠି ସକାଳୁ ଯାହା ଆଳତି ହୁଏ, ଆଉ ନୀତିକାନ୍ତି ବିଶେଷ ନାହିଁ।
ଯେଉଁ ନୀତି ଭୋଗ କ'ଣ କରାଯାଏ? ବାଲ୍ୟ ଭୋଗ ଅଛି ଯେଉଁ କହିଲେ?
ବାଲ୍ୟ ଭୋଗ କିଛି ନାହିଁ, କେବଳ ଆମର ନଡ଼ିଆ କଦଳୀ ଇତ୍ୟାଦି ଦେଇ ଭୋଗ କରାଯାଏ।
ଏଇ ଯେଉଁ ଅନ୍ନ ଭୋଗ କିଛି?
ଅନ୍ନ ଭୋଗ ନାହିଁ ଆଜ୍ଞା।
ଅନ୍ନ ଭୋଗ କେବେ ନାହିଁ?
ଶିବଙ୍କ ପାଖରେ ନାହିଁ।
ଆଉ କେମିତି କ'ଣ ଯେଉଁ ଭକ୍ତମାନେ କ'ଣ ମାନେ ଭୋଗ କରିଥାନ୍ତି?
ଭକ୍ତମାନେ ଯାହା ଫଳମୂଳ ଆଣିଲେ, ନଡ଼ିଆ କଦଳୀ ଆଣିଲେ, ପୂଜା ଅର୍ଚ୍ଚନା କଲେ।
ଆଉ ଜାଗର ଦିନ କ'ଣ କେମିତି ଏଠି ଯେଉଁ ଆମର କେମିତି ସ୍ପେଶାଲ କ'ଣ ରହୁଛି?
ଜାଗର ଦିନ ସ୍ପେଶାଲ ଜାଗର ଦିନ ଆମର ଏଠି ଚାରି ପ୍ରହର ପୂଜା ହୁଏ।
କ'ଣ କ'ଣ କରାଯାଏ ଆଉ ଦୀପ କେତେବେଳେ ଉଠିଥାଏ?
ଦୀପ, ମହାଦୀପ ଉଠିଲା 3ଟା 10ରେ ଉଠିଲା ଏ ବର୍ଷ। ଯୁଗରେ ମନ୍ଦିର ଆଜ୍ଞା, ଏବେ ନୁହେଁ।
କେମିତି କ'ଣ ବାହାରିଲେ ପାଞ୍ଚଟା ଲିଙ୍ଗ ଯେଉଁ ଆମେ?
ପାଞ୍ଚଟା ଲିଙ୍ଗ ଆମର ନୀଳଗିରି ରଜାଙ୍କୁ ସ୍ୱପ୍ନ ହେଇଥିଲା। ତାଙ୍କ ନାମ ହେଲା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ତାଙ୍କ ନାମ। ଦର୍ଶନ ମାର୍ଚ୍ଚ, ଏବେ ଶୁଖିଲା ଟିକେ ଜଳ ପଡ଼ୁଛି ଆଜ୍ଞା, ହାତ ମାରି ଦେଖିପାରୁଛନ୍ତି। ଆଉ ଡିସେମ୍ବର ଜାନୁଆରୀରେ ଦେଖିପାରିବେନି, ପ୍ରବଳ ପାଣି, ହାତ ମାରିକି ଦେଖିପାରିବେନି। ତା ଭିତରେ ପାଞ୍ଚଟା ଲିଙ୍ଗ ଅଛି। ଲିଙ୍ଗର ନାମ କହିବି?
ହଁ, କହୁନାହାନ୍ତି କ'ଣ କେମିତି ତାଙ୍କ ନାମଟା?
କେଦାରନାଥ, କେଦାରନାଥ।
ପାଞ୍ଚଟା ଲିଙ୍ଗ କେମିତି ମାନେ କେମିତି ପାଣିରେ ବୁଡ଼େଇଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି କେମିତି?
ଆଉ ଲାଇନ୍ରେ ଛିଡ଼ା ହେଇକି ଭକ୍ତମାନେ ଧୀରେ ଧୀରେ ଜଳ ଭିତରେ, କୁଣ୍ଡ ଭିତରେ ଆଜ୍ଞା ଲିଙ୍ଗ ଅଛନ୍ତି, ହାତ ମାରିକି ଦେଖୁଛନ୍ତି।
ସେଟା କ'ଣ ପୂର୍ବ କାଳରୁ ଆପଣ ମାନଙ୍କର?
ଦ୍ୱାପର ଯୁଗରୁ, ପୂର୍ବ କାଳରୁ ପ୍ରଥା ଅଛି ଆଜ୍ଞା। ଏ ହେଲା କଥା। 1000 2000 ସମାଗମ ଡେଲି ହେଉଛନ୍ତି।
ଆଚ୍ଛା, କେଉଁ ଜିଲ୍ଲାରେ ଏଇଟା ଯାଉଛି?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଟାଉନରୁ କେତେ କିଲୋମିଟର ହେଉଛି?
ଏଇଠି ବାଲେଶ୍ୱର 28 କିଲୋମିଟର ଆଜ୍ଞା।
ହଁ, ବାଲେଶ୍ୱର 28 କିଲୋମିଟର ନାଇଁ? ତାହେଲେ ଆପଣ ଯେଉଁ କହିଲେ 28 କିଲୋମିଟର ଭିତରେ ମନ୍ଦିରଟା ଦୂରତା ରହୁଛି ପଞ୍ଚଲିଙ୍ଗେଶ୍ୱର, ତ ସମସ୍ତେ ଟାଉନରୁ ଜାଣିକି ଆସିପାରିବେ?
ହଁ, ଆସିପାରିବେ।